ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। କୁରୁଳେଇ ଓ ତନରଡ଼ା ଗ୍ରାମରେ ବଜ୍ରାଘାତ ଘଟି ଏକାଥରକେ ଦୁଇ ଜଣଙ୍କ ପ୍ରାଣହାନି ଘଟିଛି। ମୃତକ ଦ୍ୱୟ ହେଲେ କୁରୁଳେଇ ଗ୍ରାମର ପ୍ରଫୁଲ୍ଲ ସ୍ୱାଇଁ, ଅନ୍ୟ ଜଣେ ତନରଡ଼ା ଗ୍ରାମର ଛବିତା ଡାକୁଆ। ଏମାନେ ନିଜ ଜମିରେ କାମ କରୁଥିବା ବେଳେ ବଜ୍ରାଘାତ ଘଟିବାରୁ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବେଲଗୁଣ୍ଠା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ଆଜ୍ଞା ରମେଶ ଚନ୍ଦ୍ର ଦଳବରା। ମୁଁ ଧୁମୁଛାଇ ପଞ୍ଚାୟତର ନାୟକ ସରପଞ୍ଚ ଅଛି।
ହଁ, କ'ଣ ହେଇଛି ଆପଣଙ୍କର?
ଆମର ଆଜ୍ଞା, ଆମର ଭାଇ ଜଣେ ଘଡ଼ଘଡ଼ି 12ଟା 45 ଗୋଟେ ଭିତରେ ମାରିଦେଲା।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ପ୍ରଫୁଲ୍ଲ ସ୍ୱାଇଁ।
କେମିତି, କୋଉଠି ଥିଲେ, କେମିତି ମାରିଲେ?
ତାଙ୍କେ ସାର୍ ବିଲରେ ଥିଲେ, ବିଲରେ କାମ କରୁଥିଲେ। କାମ କରିବା ସମୟରେ ତାଙ୍କୁ ଘଡ଼ଘଡ଼ି ମାରିଦେଲା। ବର୍ତ୍ତମାନ ଆମେ 40-50 ଲୋକ ତାଙ୍କୁ ମେଡ଼ିକାଲ ନେଇକି ଆସୁଛୁ।
ତ କ'ଣ ଚାହୁଁଛନ୍ତି, ତାଙ୍କ କ୍ଷତିପୂରଣ ମିଳିବ?
ଆମର ସାର୍, ମାନେ ଏ କାମ ସରିଲା ପରେ ତାଙ୍କର ଯେଉଁ ସହାୟତା ରାଶି ଅଛି, ସେଇଟା ଆମକୁ ପ୍ରଦାନ କରିଲେ ଆମର ଅନୁରୋଧ ଆଉ।
ଯିଏ ମୃତ ହେଇଛନ୍ତି କି ତାଙ୍କର ପୁତୁରା ହେବି। ମୋର ନାଁ ହେଉଛି ଟୁନା ଡାକୁଆ। ସେ ଯାଇଥିଲେ ବିଲକୁ, ବିଲରେ କର୍ମ କରିବା ବେଳେ ସେ ସମୟରେ ତାଙ୍କୁ ଘଡ଼ଘଡ଼ି ମାରିଥିଲା। ସେ ସେଇଠି ଏକା ପ୍ରାଣତ୍ୟାଗ କରିଥିଲେ, ଘଟଣାସ୍ଥଳରେ ହିଁ ପ୍ରାଣତ୍ୟାଗ କରିଥିଲେ।
ଭଞ୍ଜନଗରରୁ ନୀଲୁ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।